ଚଳିତ ବଜେଟକୁ ନେଇ ସାରା ଦେଶ ଆଶାବାଦୀ, ଏଥର ପକେଟ୍ ଫ୍ରେଣ୍ଡଲି ହେବ ବଜେଟ୍। ତେବେ ଏ ବଜେଟକୁ ନେଇ ସମସ୍ତେ ଆକଳନ କରୁଛନ୍ତି କ'ଣ ରହିବ ବଜେଟର ରୂପରେଖ ଏବଂ ବିରୋଧୀଙ୍କ ପାଇଁ ଏଥର ସରକାରଙ୍କୁ ଘେରିବା ପାଇଁ କେଉଁ କେଉଁ ପ୍ରସଙ୍ଗ ସବୁ ରହିଛି, ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି କଂଗ୍ରେସ ସାଂସଦ ସପ୍ତଗିରି ଉଲାକା। ଶ୍ରୀଯୁକ୍ତ ଉଲାକା, ପ୍ରଥମେ ଓଟିଭିକୁ ସ୍ୱାଗତ କରୁଛି। ପ୍ରଥମେ ବଜେଟକୁ ନେଇ ଆପଣ କେତେ ଆଶାବାଦୀ ଅଛନ୍ତି?
ଦେଖନ୍ତୁ, ଯେଉଁ ବଜେଟ୍ କେନ୍ଦ୍ର ସରକାର ତାଙ୍କେ ପେଶ କରନ୍ତି, ଗତ ଯେତେ ଥର ବି କରିଛନ୍ତି ସବୁବେଳେ ଡିସଆପଏଣ୍ଟ ହେଇଥିଲୁ। ମାତ୍ର ଏଥର ଆଶା ଅଛି କି ଯାହାକି କୋଭିଡ଼ ଟାଇମ୍ରେ ତାଙ୍କେ ଟିକେ ବଜେଟ୍ ଟିକେ ବେଟର୍ କରିବେ। ସେ ମିଡ଼ିଲ୍ କ୍ଲାସ୍ ଲୋକକୁ, SME, ଯେଉଁ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ବିଜନେସ୍ ମାନଙ୍କୁ, ଆଙ୍କମାନଙ୍କୁ କେମିତି ଉପକାର କରିପାରିବେ ସେ ପାଇଁ କରିବେ। ଆଉ ଖାସ କରି ଦେଖିବେ ଯଦି ଆଜିକାଲି ଯେଉଁ ଇକୋନୋମିକ୍ ସିଚୁଏସନ୍ ଅଛି, ଅନଏମ୍ପ୍ଲୟମେଣ୍ଟ ଅଛି, ନିଯୁକ୍ତି ନାହିଁ ଲୋକମାନଙ୍କୁ, ତା ଉପରେ ଦୃଷ୍ଟି ରଖିକିନା କେମିତି କରିବେ, ଫିସ୍କାଲ ଡେଫିସିଟ୍ କେମିତି କମେଇବେ, ସେଇ ପାଇଁ ଆମେ ଦେଖୁଛୁ। ତା ଛଡ଼ା ବାକି ଓଡ଼ିଶା ପ୍ରସଙ୍ଗରେ ଦେଖିବେ ଯଦି ରେଲୱେ ପ୍ରୋଜେକ୍ଟ ଗୁଡ଼ାକ ଓଡ଼ିଶାରେ ସେ ବହୁତ ଧୀମି ରୀତିରେ ଚାଲିଛି। ସେ ରେଲୱେ ଷ୍ଟେସନ ଗୁଡ଼ାକ ରିଡେଭଲପମେଣ୍ଟ ହଉ କି ଗୁଣପୁର ତେରୁଆରୀ ରେଲ୍ ଲାଇନ୍ ପ୍ରୋଜେକ୍ଟ ହଉ, ରାୟଗଡ଼ା ରେଲୱେ ଡିଭିଜନ ପ୍ରୋଜେକ୍ଟ ହଉ, ଏଗୁଡ଼ା ସବୁରେ ଆମେ ପ୍ରଶ୍ନ ପଚାରିବୁ, ଘେରିବୁ ଆଣ୍ଡ ଆଶା କରୁଛୁ କି କେନ୍ଦ୍ର ସରକାର ଏ ବଜେଟ୍ରେ କିଛି ଅନୁଦାନ ପ୍ରଦାନ କରିବେ। ଆଉ ଗତ ବଜେଟ୍ ଅପେକ୍ଷା ଏଥର ରେଲୱେରେ ଅଧିକ ଆମକୁ ଆଲୋକେସନ୍ କରିବେ, ସେଇ ପାଇଁ ଆମେ ଆଶା ଅଛୁ। ବାକି ଯେଉଁ ଚାଇନିଜ୍ ଏଗ୍ରେସନ୍ ଅଛି ଯେଉଁ ଲାଇନ୍ ଅଫ୍ ଆକ୍ଚୁଆଲ୍ କଣ୍ଟ୍ରୋଲରେ, ପୁଣି ଯେଉଁ ଅଜୟ ମିଶ୍ରା ଯେଉଁ ମିନିଷ୍ଟର ଅଫ୍ ଷ୍ଟେଟ୍ ତାଙ୍କେ ବହିଷ୍କାର କରିବା ପାଇଁ ଆମେ ଦାବି କରିଥିଲୁ, ପେଗାସସ୍ ସଫ୍ଟୱେର୍ ଅଛି, ଏଗୁଡ଼ାକ ସବୁ ବହୁତ ଜିନିଷ ଅଛି ଯେଉଁଟାକି ଆମ ସରକାରକୁ ଘେରିବାକୁ ଚେଷ୍ଟା କରିବେ ବଜେଟ୍ରେ।
ତେବେ ଏଥର ବଜେଟ୍ ସମସ୍ତେ ଆଶା କରୁଛନ୍ତି ଯେ ପକେଟ୍ ଫ୍ରେଣ୍ଡଲି ହେବ ବୋଲି। ଯଦି ଆଜି ଆର୍ଥିକ ସର୍ବେକ୍ଷଣ ରିପୋର୍ଟ ବା ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିବ, ତେବେ ଆପଣ କ'ଣ ଆଶା ରଖିଛନ୍ତି, କେତେ ଉପଲବ୍ଧି ସରକାର କରିପାରୁଛନ୍ତି ବିଗତ ଆର୍ଥିକ ବର୍ଷରେ?
ଏ ଯେଉଁ ଟ୍ୟାକ୍ସ ସ୍ଲାବ୍ଟା ଯଦି ବଢ଼େଇଲେ ଟିକେ ଫାଇଦା ହେଇଥାନ୍ତା ଲୋକମାନଙ୍କୁ, ଜନସାଧାରଣମାନଙ୍କୁ, ସେଇ ଆମେ ଆଶା କରିବୁ। ଆମେ ସରକାରଠୁ ଏକ୍ସପେକ୍ଟେସନ୍ ଅଧିକ ନୁହେଁ, ମାତ୍ର ଟିକେ କେମିତି ସପୋର୍ଟ କରିବେ, ଯେମିତି ମନରେଗା ଅଛି, NRGS ଅଛି, ସେ NRGS ଅଧିକା ଫଣ୍ଡ ଆଲୋକେସନ୍ ହେବ, ହେଲ୍ଥ ସେକ୍ଟରରେ ଅଧିକା ଫଣ୍ଡ ଆଲୋକେସନ୍ ହେବ। ଯେଉଁ ମିଡ଼ିଲ୍ କ୍ଲାସ୍ ଲୋକମାନେ ଅଛନ୍ତି, ଇନକମ୍ ଟ୍ୟାକ୍ସ ସ୍ଲାବ୍ଟା ଯଦି ବଢ଼େଇବେ ତାଙ୍କେ ଯେଉଁ ଟ୍ୟାକ୍ସେବଲ୍ ଇନକମ୍ଟା, ସେଇଗୁଡ଼ା ହେଲେ ଲୋକମାନଙ୍କୁ ସୁବିଧା ପାଇବେ। ଆଣ୍ଡ
ଗତ ଆର୍ଥିକ ବର୍ଷରେ ସରକାର ସଫଳ ହୋଇଛନ୍ତି କି?
ସରକାର ଦେଖନ୍ତୁ, ତାଙ୍କ ଯେଉଁ ନୀତି ଅଛି, ତାଙ୍କେ ଖାଲି ଘୋଷଣା କରୁଛନ୍ତି, ମାତ୍ର ସେ ଲୋକ ପାଖେ, ସେ ଜନସାଧାରଣ ପାଖେ ପହଞ୍ଚି ପାରୁନି। ଯେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଘର, 13 ଲକ୍ଷ ଘର ଆମ ଡିମାଣ୍ଡ ଅଛି କେବିକେ ରିଜନରେ ପାଇବା ପାଇଁ ବୋଲି, ଆଡ଼ିସନାଲ୍ ହାଉସେସ୍ ଗୁଡ଼ାକ, ଏଗୁଡ଼ା ସବୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଆଣ୍ଡ ଡେଭଲପମେଣ୍ଟ ବି ଦେଖିବା ଯଦି, ସେ ଏୟାରପୋର୍ଟ, ପୁରୀ ଏୟାରପୋର୍ଟ ହଉ କି ଜୟପୁର ଏୟାରପୋର୍ଟ ହଉ, ତା ପାଇଁ କେତେ ଅନୁଦାନ ପ୍ରଦାନ କରିବେ। ତାପରେ ଯେଉଁ ଟୁରିଜମ୍ ସେକ୍ଟରରେ ଟୁରିଜମକୁ କେମିତି ଫୋକସ୍ କରିବେ, ହସ୍ପିଟାଲ ସେକ୍ଟରରେ, ଏଗୁଡ଼ା ବହୁତ ପ୍ରସଙ୍ଗ ଅଛି ଯେଉଁଟାକି ସରକାରକୁ ଅନୁଦାନ କରିବା ଦରକାର କି ତାଙ୍କେ କେମିତି ଇକୋନୋମିକ୍ ଡେଭଲପମେଣ୍ଟ କରିବେ ଆଉ GDPକୁ କେମିତି ସେ 7-8%କୁ ଆଣିବା ପାଇଁ ତାଙ୍କ ପ୍ରୟାସ କ'ଣ ରହିବ ଆଉ ତାଙ୍କ ଚେଷ୍ଟା କ'ଣ ରହିଛି ବୋଲି।
ତେବେ ଆଜି ବଜେଟରେ ଉଭୟ ଗୃହକୁ ରାଷ୍ଟ୍ରପତି ସମ୍ବୋଧନ କରିବେ, ତାପରେ ଇକୋନୋମିକ୍ ସର୍ଭେ ରିପୋର୍ଟ ଆସିବ। ଆପଣ ଆଶାବାଦୀ କି ଏଥର ଇକୋନୋମିକ୍ ସର୍ଭେ ରିପୋର୍ଟରେ ଗୋଟେ ନୂଆ ଏଜେଣ୍ଡା ନେଇକି ସରକାର ଆସିବେ ବୋଲି କିଛି ଆପଣଙ୍କୁ ଲାଗୁଛି?
ଆମେ ତ ଚାହୁଁଛୁ କି ସରକାର ଗୋଟେ ନୂଆ ଏଜେଣ୍ଡା ନେଇକିନା ଆସନ୍ତୁ, ଇକୋନୋମିକ୍ ଯେଉଁ କଣ୍ଡିସନ୍ ଅଛି ତାକୁ କେମିତି ଉପରେ ନେଇକିନା ଆଣିବେ, ଇକୋନୋମିକ୍ ଯେଉଁ ଡ୍ରପ୍ ଡାଉନ୍ ଅଛି। ମାତ୍ର ସରକାରର ଏଇ ମନୋଭାବନା ଅଛି କି ସେ କାହା ସହିତ ଆଲୋଚନା କରିବାକୁ ଚାହୁଁନାହାନ୍ତି। ସେ ଗୋଟେ PMOରେ ତାଙ୍କେ ସୀମିତ ରହିଛନ୍ତି, PMO ଯାହା ନିର୍ଦ୍ଦେଶ ସେ କରିବେ। ଯଦି ସମସ୍ତେ ଆଲୋଚନା କରିକିନା, ସବୁ ଯେତେ ବୁଦ୍ଧିଜୀବୀ ଅଛନ୍ତି, ଇଣ୍ଟେଲେକ୍ଚୁଆଲ ଅଛନ୍ତି, ଅପୋଜିସନ୍ ପାର୍ଟି, ସମସ୍ତେ ଆଲୋଚନା କରିକିନା ଗୋଟେ ଭଲ ବଜେଟ୍ କରିଥିଲେ ଭଲ ହେଇଥାନ୍ତା। ମାତ୍ର ସେ କିଛି କରିନାହାନ୍ତି। ତ ଆମେ ଦେଖିବୁ ଆଜି ରାଷ୍ଟ୍ରପତିଙ୍କ ଅଭିଭାଷଣରେ କ'ଣ ତାଙ୍କେ ସନ୍ଦେଶ ଦେଉଛନ୍ତି। ସେ ଖାଲି ତାଙ୍କ ଯେମିତି ଗତ ବର୍ଷ ହେଉଥିଲା ସେଇଭଳିଆ ନ ହେଇକିନା ଯଦି ଗୋଟେ ଷ୍ଟ୍ରାଟେଜି କରିବେ, ଲଙ୍ଗ ଟର୍ମ ଭିଜନ କରିବେ, ଏଇଟା 75 ଇୟର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବି ଅଛି ଏ ବର୍ଷଟା, ସେ ଦେଖିବା କ'ଣ ହେଉଛି ଏଇଟା ଇକୋନୋମିକ୍।
ବିରୋଧୀଙ୍କର ଏଜେଣ୍ଡା କ'ଣ ରହିଛି? ଏଥର ସଂସଦ ଠିକ୍ ଭାବେ ଚାଲିପାରିବ ତ?
ଫର୍ଷ୍ଟ ଲେଗ୍ ବଜେଟ୍ ଉପରେ ମୁଁ କହିବି, ଆମର ଯେଉଁ ଷ୍ଟ୍ରାଟେଜି ଗ୍ରୁପ୍ରେ ମିଟିଂ ହେଇଥିଲା, ତାଙ୍କେ ଆଲୋଚନା କଲେ କି ଆମେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଶୁଣିବୁ, ବଜେଟ୍ ଦେଖିବୁ, ବଜେଟ୍ରେ ଯଦି କିଛି ଏମ୍ପ୍ଲୟମେଣ୍ଟ ଉପରେ ନହେଲେ କିଛି ଇକୋନୋମିକ୍ କେମିତି ଅପଟର୍ନ କରିବେ ସେ ଉପରେ ନଥିବ ବୋଲେ ଆମେ ସରକାରକୁ ଘେରିବୁ ନିଶ୍ଚିତ ଭାବରେ। ଆଉ ଚାଷୀମାନଙ୍କ ପାଇଁ କ'ଣ ଅଛି ସେଇଟା ଆମେ ଦେଖିବୁ, ଦେଖିଲା ପରେ ଆମେ ଆଉଥରେ ବସିବୁ ମିଟିଂ, ତାପରେ ଆମ ନେକ୍ସଟ ଷ୍ଟେପ୍ସ ଡିସାଇଡ଼୍ କରିବୁ ସେଇଠି।
ନିଶ୍ଚୟ ଭାବେ ମୁଖ୍ୟ ବିରୋଧୀ କଂଗ୍ରେସ ଏଥର ରଣନୀତି ପ୍ରସ୍ତୁତ କରିଛି କିଭଳି ଭାବେ ଯଦି ବଜେଟରେ ସାଧାରଣ ଲୋକଙ୍କ ପାଇଁ ବେକାରୀ ସମସ୍ୟା, ଚାଷୀ ସମସ୍ୟା କଥା ଯଦି ନ ଆସେ ବା ତାଙ୍କୁ କିଛି ସୁବିଧା ସୁଯୋଗ ବା ସରକାର ସହାୟତା ନ ଘୋଷଣା କରନ୍ତି, ତାହେଲେ କଂଗ୍ରେସ ମଧ୍ୟ ପ୍ରସ୍ତୁତ ଏଥର ସେମାନେ ସଂସଦ ଘେରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।